ଆପଣ ବେଳେବେଳେ ଖବରକାଗଜରେ ଶୁଣିଥିବେ ଯେ କେଉଁ ବିଭାଗରେ ଅଧିକା ଦୁର୍ନୀତି ହୁଏ, ସେ ବିଭାଗ ହେଉଛି ବନ ବିଭାଗ। କେତେବେଳେ କେଉଁ ବନ ଅଫିସରଙ୍କ ଘରେ ଇଡ଼ିର ଚଢ଼ାଉ ହେଲାଣି ତ କାହା ଘରେ ଭିଜିଲାନ୍ସର ଚଢ଼ାଉ ହେଲାଣି। କିନ୍ତୁ ଗୋଟେ ପ୍ରକାର ଦେଖିବା ଯଦି, ବନ ବିଭାଗର ଯେଉଁମାନେ ତଳ ସ୍ତରର କର୍ମଚାରୀ ଅଛନ୍ତି, ଯେଉଁମାନେ ୱାଚର ଯାହାକୁ କୁହାଯାଏ, ସେମାନେ ଆଜି ଦରମା ପାଇନାହାନ୍ତି ଏବଂ ଧାରଣାରେ ବସିଛନ୍ତି। 3 ମାସର ଦରମା ସେମାନେ ପାଇନାହାନ୍ତି। ତ ସେମାନଙ୍କର ତେଲ ଲୁଣର ସଂସାର କେମିତି ଚଳିବେ, ଆଜି ଧାରଣାରେ ଆଲୋଚନା କରିବା। ଯେଉଁମାନେ ବସିଛନ୍ତି, କ'ଣ ତମ ନାଁ?
ମୋ ନାଁ ଶ୍ରୀମୋହନ ଜାନି। ନୟାଗଡ଼ ଜିଲ୍ଲା ଚାମୁଣ୍ଡିଆ ରେଞ୍ଜର ଆମେ ଅସ୍ଥାୟୀ ବନ କର୍ମଚାରୀ। ଆମର 3 ମାସର ଦରମା ଏପର୍ଯ୍ୟନ୍ତ ମିଳିନି, ମେ, ଜୁନ୍, ଜୁଲାଇ। ଆମ 3 ମାସର ଦରମା ଯେହେତୁ ନ ମିଳିଛି, 5 ତାରିଖରେ ଆମେ ରେଞ୍ଜର ସାର୍ଙ୍କୁ ଲିଖିତ ଆକାରରେ ଆମେ ଅଭିଯୋଗ କରିଥିଲୁ ଯେ ଆମର 3 ମାସର ଦରମା କରାଯାଉ। ତା ମଧ୍ୟରେ ଆମେ କହିଥିଲୁ, 10 ତାରିଖ ସୁଦ୍ଧା ଯଦି ନ ମିଳେ ଆମର 3 ମାସର ଦରମା, ତାହେଲେ ଆମେ 11 ତାରିଖଠୁ ଆମେ ଶାନ୍ତି ଭାବରେ ଆମ ୱାଚରମାନେ ସମସ୍ତେ ମିଶି ଏକ ଶାନ୍ତି ଧାରଣା ଦେବୁ। ଆଜି 11 ତାରିଖ ହେଇଗଲା। ଆମେ ସମସ୍ତେ ଡାଲି, ଚାଉଳ, ଲୁଣ, ତେଲ ଯାହା ଧରିକି ଆମେ ସବୁ ଆସି ଏଠି ରହିଛୁ। ଯେପର୍ଯ୍ୟନ୍ତ ଆମର ଶୁଣିନାହାନ୍ତି, ଯେପର୍ଯ୍ୟନ୍ତ ଆମର କଥା ଶୁଣିନାହାନ୍ତି ବା 3 ମାସର ଦରମା ଯେପର୍ଯ୍ୟନ୍ତ ନ ହେଇଛି ଆମର, ସେ ପର୍ଯ୍ୟନ୍ତ ଆମେମାନେ ଏଇ ଚାମୁଣ୍ଡିଆ ରେଞ୍ଜ ଅଫିସ ସମ୍ମୁଖରେ ଏମିତି ବସି ରହିବୁ। ଏମିତି ଏକା ପାଲ ପକେଇକି ଏଠି ଏକା ବସି ରହିଥିବୁ।
ଅଛନ୍ତି, ତାଙ୍କ ସହ ମଧ୍ୟ ଆସନ୍ତୁ ଆଲୋଚନା କରିବା। ଦରମା ପାଇନାହାନ୍ତି 3 ମାସ ହେଲା, କ'ଣ କ'ଣ ଅସୁବିଧା ହେଉଛି ସବୁ?
ମୁଁ ପ୍ରିୟଞ୍ଜନ କହଁର, ଚାମୁଣ୍ଡିଆ ବନାଞ୍ଚଳ କାର୍ଯ୍ୟ କାମ କରୁଛି। ଆଜକୁ ଗତ 3 ମାସ ହେଲା ଆମର 11ଟି ବିଟ୍, 11ଟା ବିଟ୍ରେ ଆମେ 57 ଜଣ କର୍ମଚାରୀ କାମ କରୁଛୁ। ଯେହେତୁ ଆମ ଦରମା ହେଇନି, ଆମେ ସାର୍ ଏଥିରେ ଆସିକି 5 ତାରିଖ ଦିନ ଆମ ରେଞ୍ଜର ସାର୍ଙ୍କୁ ଆମେ ଗୋଟେ ଲିଖିତ ଆକାରରେ ଜଣେଇଥିଲୁ ଯେ ରେଞ୍ଜର ସାର୍, ଆମ ପଇସା ହେଉନି, ଆମେ ତ ଚଳୁଛୁ, ଆମ ପିଲା ପରିବାର ଚଳୁଛନ୍ତି, ପିଲାମାନେ ଇଏ କରୁଛନ୍ତି, କିଛି ପିଲା ବାହାରୁ ଆସିକି କାମ କରୁଛନ୍ତି ତ କିଛି ପିଲା ଗାଁ ପିଲା କାମ କରୁଛନ୍ତି, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। କିନ୍ତୁ ରେଞ୍ଜର ସାର୍ କହିଥିଲେ ଯେ ଯାଆନ୍ତୁ ଆପଣ, ଦିନେ 2 ଦିନ ଭିତରେ ଆମେ ତୁମକୁ ପଇସା ଦେବୁ। କିନ୍ତୁ ସେଇଟା ହେଇପାରିଲାନି ଆମର। ଯେତେବେଳେ ଦେଲେନି, ଆମେ ପ୍ରତିଶ୍ରୁତି ବି ଦେଇଥିଲୁ ରେଞ୍ଜର ସାର୍ଙ୍କୁ, ଯଦି ସାର୍ ଆମର ସେଇ ଦିନେ 2 ଦିନ ପଇସା ତ ଆମେ କହିନଥିଲୁ, କିନ୍ତୁ ରେଞ୍ଜର ସାର୍ କହିଥିଲେ ଗୋଟେ ମାସର ଦରମା ଆମେ କରିବୁ। କିନ୍ତୁ ଆମେ 3 ମାସ ପାଇଁ ବସିଥିଲୁ ଏଠି। 3 ମାସ ପାଇଁ ବି ରେଞ୍ଜର ସାର୍ଙ୍କୁ ସେଦିନ ଲିଖିତ ଆକାରରେ ଜଣେଇଥିଲୁ, କିନ୍ତୁ ରେଞ୍ଜର ସାର୍ ଆମକୁ ଗୋଟେ ମାସର କରିବାକୁ କହିଥିଲେ। କିନ୍ତୁ ସେଇଟା କହିନଥିବା ପରେ ଯେତେବେଳେ 5 ତାରିଖ ଆମେ ସେଦିନ ଦରଖାସ୍ତ ଦେଇକି ଆପଣଙ୍କୁ ଲିଖିତ ଆକାରରେ ରେଞ୍ଜର ସାର୍ଙ୍କୁ ଆମେ ଜଣେଇକି ଆମେ ସେଠୁ ନିଜ ବିଟ୍ ମଧ୍ୟ ନିଜ ଡ୍ୟୁଟିରେ ବି ଯାଇଥିଲୁ ଆଉ କହିଥିଲୁ, ସାର୍, ଯଦି ଆମ ଏଇ ଦରମା ନହେଲା, ଆମେ ଗତ 11 ଆସନ୍ତା 11 ତାରିଖରେ ଆମେ ଆସିକି ଆପଣଙ୍କ ଇଏରେ ଛୁଟିରେ ନେଇକି ରହିବୁ। କିନ୍ତୁ ସେଇଟା କରିପାରିଲୁନି ଆମେ। ଯେହେତୁ ଆମେ ସରକାରଙ୍କୁ ମାନୁଛୁ, ସେଇ ସରକାରଙ୍କୁ ମାନିକି ନେଇକି ଆମେ 10 ତାରିଖ ଦିନ ପୁଣି ଆମ ସମସ୍ତ ଭାଇଙ୍କୁ ଡାକିକି ଆମେ ଗୋଟେ ଆଲୋଚନା କଲୁ।
ଅସୁବିଧା ହେଉଛି, ଦରମା ପାଇନାହାନ୍ତି?
ହଁ, ଦରମା ପାଇଁ ଅସୁବିଧା ହେଉଛି ସାର୍। ବହୁତ ଅସୁବିଧା ହେଉଛି।
କଣ ଅସୁବିଧା କଣ କଣ ଅସୁବିଧା?
ଅସୁବିଧା କହିଲେ ସାର୍, ମେନ୍ ତ କିଛି ପିଲା ଗାଁ ପିଲା ଅଛନ୍ତି, ଯୋଉ ଫଳରେ କି ସେମାନେ ହୁଏତ ଘରୁ ଯାଇକି ଖାଇପାରୁଛନ୍ତି। କିଛି ପିଲା ବାହାରୁ 5 କିଲୋମିଟର, 10 କିଲୋମିଟର ବାଟ ଆସିକି ମଧ୍ୟ କାମ କରୁଛନ୍ତି। ସେମାନେ ମେସ୍ କରିକି ଚଳୁଛନ୍ତି, ସେମାନେ ତ ଆଉ ଯାଇପାରିବେନି। ତାପରେ ଆମକୁ ଚାପ ହେଉଛି ଯେ 24 ଘଣ୍ଟା କରିବାକୁ କାମ, କିନ୍ତୁ ଆମେ 8 ଘଣ୍ଟା ଡ୍ୟୁଟିରେ ଆମେ 462 ଟଙ୍କା ମଜୁରୀ ପାଉଛୁ ସାର୍। ପାଇଲା ପରେ 8 ଘଣ୍ଟା ବଦଳରେ ଆମେ 24 ଘଣ୍ଟା ବିଟ୍ରେ ରହୁଛୁ। ଆଉ ଯଦି ବି କିଛି ପିଲା ଗୋଟେ ଘଣ୍ଟା ପାଇଁ ଯାଉଛି ଘରକୁ, ତାକୁ କୁହାଯାଉଛି ଯେ ତା ପାଇଁ ଆବସେଣ୍ଟ କର, ତାକୁ ଆବସେଣ୍ଟ କାହିଁ କରିନ, ଏସବୁ ମଧ୍ୟ ବି କହୁଛନ୍ତି ଆମକୁ। କିନ୍ତୁ ସେଥିପାଇଁ ସାର୍ ଆମେ ସିନା ଚଳି ଯାଉଛୁ, ଯୋଉ ପିଲାମାନେ ଏଠି ତ ସମସ୍ତେ ଭାଇ ସେମିତି ନାହାନ୍ତି ଯେ ଗୋଟେ ଗାଁର ଗୋଟେ ଗାଁ ବିଟ୍ରେ ଅଛନ୍ତି ବୋଲି। ସେମିତି ବାହାର ପିଲା ବି ଆସିକି ସେ ବିଟ୍ ଗୁଡ଼ାରେ କାମ କରୁଛନ୍ତି। ସେମାନେ ବି ବହୁତ ଚଳିବା ଅସୁବିଧା ହେଉଛନ୍ତି। ଯୋଉଠିକି ଏଇଠି 1500 ଟଙ୍କା ଖର୍ଚ୍ଚ କରନ୍ତି ମେସ୍ରେ, ପୁଣି ଘର ପାଇଁ 1500 ଟଙ୍କା ଖର୍ଚ୍ଚ ହେଉଛି, ଯୋଉଟା 3000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ମାସକୁ। ଯଦି ସରକାର ଆମକୁ 3 ମାସ ହେଲା ଦରମା ଦେବନି, ଆମେ ତାହେଲେ ଚଳିବୁ କେମିତି? ଆଉ ସେମାନେ ଘର ପିଲା ଛୁଆ ଆଉ ପରିବାର କେମିତି ଚଳେଇବେ?
ଆପଣ ଅସ୍ଥାୟୀ?
ହଁ, ଅସ୍ଥାୟୀ ଭାବେ ତ ବସିଛୁ ସାର୍। ଆଉ ଏତିକି ବି ହଁ, ଅସ୍ଥାୟୀ ବନ କର୍ମଚାରୀ।
ନାଇଁ, ଅସ୍ଥାୟୀ ବନ କର୍ମଚାରୀ।
ଆମେ ରେଞ୍ଜର ସାର୍ଙ୍କୁ ବି ଆଜି ରିକ୍ୱେଷ୍ଟ କରୁଛୁ ଯେ ଆମେ ଜଣେଇଥିଲୁ, ଲିଖିତ ଆକାରରେ ଜଣେଇଥିଲୁ, ଆଜି ଏଇ ଜାଗାକୁ ଆସିଛୁ, ଆମେ ଶାନ୍ତିପୂର୍ଣ୍ଣ ଗୋଟେ ଧାରଣା ଦେବୁ ବୋଲି ବି କହିଥିଲୁ, ସେଇଥିପାଇଁ ମଧ୍ୟ ଆସିଲୁ। ଆଉ ଯୋଉ ପର୍ଯ୍ୟନ୍ତ ଆମକୁ 3 ମାସ ଦରମା ନ ହେଇଛି, ଆମେ ଏଠୁ ଉଠିବୁ ନାହିଁ।
ନମସ୍ତେ, ମୋ ନାଁ ଦିଲୀପ କୁମାର ପ୍ରଧାନ। ଆମେ ନୟାଗଡ଼ ବନଖଣ୍ଡ ଚାମୁଣ୍ଡିଆ ବନ୍ୟପ୍ରାଣୀ ଅଞ୍ଚଳର ସ୍କ୍ୱାଡ଼ ଅଛୁ। ସମସ୍ତ ଭାଇମାନେ ଆମର ଅଛନ୍ତି। ଆମର ପିଲାମାନେ ବହୁତ ଅସୁବିଧାରେ ବି ଡ୍ୟୁଟି କରୁଛନ୍ତି। ଜଙ୍ଗଲ, ପାହାଡ଼, ନିଆଁ, ଛାଇ, ତାଙ୍କ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି।
କେତେ ଘଣ୍ଟା ଡ୍ୟୁଟି କରନ୍ତି ଆପଣ?
ଆମର ସେମିତି ଆମକୁ ନିର୍ଦ୍ଦିଷ୍ଟ 12 ଘଣ୍ଟା ବୋଲି ନାହିଁ। ଗାର୍ଡ଼ ଫରେଷ୍ଟ ଯେତେବେଳେ ଡାକିଲେ 24 ଆୱାର ତାଙ୍କ ପାଖରେ ପ୍ରେଜେଣ୍ଟ ରହିବାକୁ ପଡ଼ୁଛି, ୱିଥ୍ ଯିବାକୁ ପଡ଼ୁଛି ଡ୍ୟୁଟିରେ।
ଆକ୍ରୋଶମୂଳକ ଭାବରେ ଆପଣ ଡ୍ୟୁଟି କରନ୍ତି?
ଆମେ ଗେଟ୍ ଡ୍ୟୁଟିରେ ରହୁଛୁ ବି 24 ଆୱାର ବି ଡ୍ୟୁଟିରେ ରହୁଛୁ।
ନାଇଁ, ଆପଣଙ୍କ ଡ୍ୟୁଟି କେତେ ସମୟ ରୁହେ?
ଆମର 24 ଘଣ୍ଟା।
ଆପଣଙ୍କ ଯୋଉ ଯେତେବେଳେ ଚାକିରି କଲେ, ଆପଣ ତ ପଚାରିଥିବେ ନା ଆମ ଡ୍ୟୁଟି କେତେ ସମୟ?
ନାଇଁ, ସେ ତ ଆମେ ତ ସ୍କ୍ୱାଡ଼ରେ ରହିଲୁ।
କିନ୍ତୁ 24 ଘଣ୍ଟା ଡ୍ୟୁଟି କରିବା ସତ୍ତ୍ୱେ ବି ଆମକୁ ନିମ୍ନମାନର ବେତନ ଦିଆଯାଉଛି, ଯୋଉଟାକି ଆମେ 10-12 ହଜାର ପାଉଛୁ।
କେତେ ବର୍ଷ ଆପଣ ଚାକିରି କଲେଣି?
ଆମର 12-13 ବର୍ଷ ହେଇଯିବ।
ସରକାରଙ୍କ ଗାଇଡଲାଇନ୍ ଅଛି 6 ବର୍ଷ ପରେ ରେଗୁଲାର।
ହଁ, ନା, ଆମର ସଣ୍ଡେ ବି ଡ୍ୟୁଟି କରିକି ରଖୁନାହାନ୍ତି। ଚାଲାକି ଅଫିସର ଅଛନ୍ତି, କାରଣ ଆମେ ପରମାନେଣ୍ଟ ରହିଗଲେ ଆମର କିଛି ଔକାତ ପଳେଇ ଆସିବ। ତେଣୁକରି ସେମାନେ ଆମର ଆବସେଣ୍ଟ ବି ପକାଉଛନ୍ତି ପ୍ରେଜେଣ୍ଟ ରହିକି ମଧ୍ୟ।
କିଏ ସେ ଚାଲାକ ଅଫିସର କିଏ?
ସବୁ ଯେତେ ଆମର ପ୍ରଥମରୁ ଅଛନ୍ତି, ମାନେ ଡିଭିଜନରେ ଯେତେ ସବୁ ଫରେଷ୍ଟ ଗାର୍ଡ ସେଇଆ କରି ଆସୁଛନ୍ତି। ଆମ ପିଲେ ବି ସେଇଆ ସହି ଚାଲୁଛନ୍ତି। ତାପରେ ଆମ ପିଲେ ବି ସୁବିଧା।
ଆପଣଙ୍କୁ ନିର୍ଯାତନା ଦିଆଯାଏ?
ନିର୍ଯାତନା ବୋଲେ ଆମେ ମାନିବାକୁ ବାଧ୍ୟ ତ, କମ ଦାମରେ ଇଏ ରହିଛୁ, ସେ ଅସୁବିଧା ହେତୁ ପିଲେ ଖଟୁଛନ୍ତି। ଗରିବ ଶ୍ରେଣୀର ପିଲେ ଆସିବାକୁ ବାଧ୍ୟ, ଜି ହଁ କରିବାକୁ ବାଧ୍ୟ, ଏଇଠିକି ଯା, ଏୟା କର। 24 ଆୱାର ବି ପିଲେ ପ୍ରେଜେଣ୍ଟ ରହୁଛନ୍ତି, ପାଟ୍ରୋଲିଂ ବି ହଉଛି।
ତ ଆଜି ଦରମା ପାଇନ?
ନା, ଆଜି 3 ମାସ, ମେ, ଜୁନ, ଜୁଲାଇ ପାଇବା ସତ୍ତ୍ୱେ କହିଲେ ମଧ୍ୟ ତାଙ୍କର କର୍ଣ୍ଣପାତ ସେ କରୁନାହାନ୍ତି କି ଶୁଣୁନାହାନ୍ତି।
ଯୋଉ ଜଙ୍ଗଲ ଜଙ୍ଗଲରେ ଡ୍ୟୁଟି କର, ଜନ୍ତୁ ଜନ୍ତାର ଶିକାର ହୁଅ?
ହଁ।
କଣ କଣ ଶିକାର ହୁଅ?
ବାଘ, ଭାଲୁ, ହାତୀ ଯାହା ବି ପଡ଼ିଲେ ଲୋକ ତାକୁ ସମ୍ମୁଖୀନ କରୁଛନ୍ତି। ପିଲେ ପାହାଡ଼ରେ ଚଢି ଯାଇକି ସେନ୍ସ ପଳଉଛନ୍ତି। ଏମିତି ବି ଆମର ଉତ୍ତର ପଟେ ଗୋଟେ ପିଲା ବି ମରିଯାଇଛି ସନ୍ ଷ୍ଟ୍ରୋକରେ। ତା ବାଦ ବି ଛୋଟ କର୍ମଚାରୀଙ୍କ ପ୍ରତି ତାଙ୍କର ନଜର ଖ୍ୟାତିରେ ବି ନାହିଁ।
ତ ଦାବି କଣ ବର୍ତ୍ତମାନ?
ଆମର ଦାବି, ଆମ 3 ମାସର ଦରମା ପୂରଣ ହଉ। ଆମର ଦାବି, 3 ମାସର ଦରମା ପୂରଣ ହଉ। ଆମର ଦାବି, ଆମର ଦାବି।
ବନ କର୍ମଚାରୀ ମାନଙ୍କର ଧାରଣା, ଆଉ ଗୋଟିଏ ପଟେ ରେଞ୍ଜରଙ୍କର ମନ୍ତବ୍ୟ। ଯେ ପର୍ଯ୍ୟନ୍ତ ଦରମା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ। ନୋ ପେ ନୋ ଡ୍ୟୁଟିର ନାରା ନେଇ ସେମାନେ ସ୍ଲୋଗାନ ଦେଉଛନ୍ତି। ଆଉ ଗୋଟେ ପଟେ ରେଞ୍ଜର ମଧ୍ୟ ଯିଏ ଅଛନ୍ତି ପ୍ରଦୀପ ଭୁତିଆ, ସେ କହିଛନ୍ତି ଯେ ଆଜି ଭିତରେ, ଆଜି କିମ୍ବା କାଲି ଭିତରେ ତାଙ୍କୁ ଗୋଟେ ମାସ ଦରମା ଦିଆଯିବ ଏବଂ ଆଉ କିଛି ଦିନ ପରେ ଆଉ 2 ମାସର ତାଙ୍କ ଦରମା ଦିଆଯିବ। ଏଠି ପ୍ରଶ୍ନ ଯେ କେଉଁଭଳି ଭାବରେ ଯେଉଁମାନେ ତଳସ୍ତର କର୍ମଚାରୀ ଅଛନ୍ତି ନିର୍ଯାତନା ହେଉଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି ସେମାନେ ବଡ଼ ବଡ଼ିଆ ବାବୁଙ୍କ ଠାରୁ ନିର୍ଯାତନାର ଶିକାର ହେଉଛନ୍ତି। ଏ ପ୍ରଶ୍ନ ଆମେ ମଧ୍ୟ ରେଞ୍ଜରଙ୍କୁ କରିଥିଲୁ। ରେଞ୍ଜର ମଧ୍ୟ ତାକୁ ଗ୍ରହଣ କରିନଥିଲେ, ନା ତାଙ୍କୁ ନିର୍ଯାତନା ଦିଆଯାଉନି। ଆଉ ଗୋଟେ ପଟେ ଯଦି ଦେଖିବା, ଆଜି ତାଙ୍କର ଦରମା ହେଇଯିବ। ରେଞ୍ଜର ମଧ୍ୟ ତାଙ୍କୁ ଯିବେ, ବୁଝାଇବେ ଯେ ଆସନ୍ତୁ, କାମ କରନ୍ତୁ, ଡ୍ୟୁଟିରେ ରୁହନ୍ତୁ ଏବଂ ଆଜି ତମର ଦରମା ହେଇଯିବ। ଏ ସମ୍ପର୍କରେ ଯଦି ଦେଖିବା, ତାଙ୍କର ଆଜି ଦରମା ହେଇଯାଇପାରେ ଆଜି କିମ୍ବା କାଲି ଭିତରେ ଏବଂ ଆଉ 2 ମାସ ଦରମା କିଛି ଦିନ ପରେ ହେବ।
ମୋ ନାଁ ପ୍ରଦୀପ ଭୂତିଆ, ମୁଁ ବନାଞ୍ଚଳ ଅଧିକାରୀ ଛାମୁଣ୍ଡିଆ। ହଁ, ଯେଉଁ ଦାବିପତ୍ରରେ ଦେଇଥିଲେ ସେଇ ବିଷୟରେ ମୁଁ ତାଙ୍କ ସାଙ୍ଗେ ଆଲୋଚନା କରିଥିଲି ଏବଂ ଯେହେତୁ ଫେବୃଆରୀ ମାସରୁ ପଇସା ଆସିନଥିଲା, ତାପରେ କିଛି ପଇସା ଆସିଲା, ଯେଉଁଟାକି ଆମର ପୁରୁଣା ସର୍ଭିସ୍ ପ୍ରୋଭାଇଡ଼ରକୁ ସେ ପେମେଣ୍ଟ କରାହେଇଛି ଏବଂ ଏପ୍ରିଲ ମାସ ଯାକେ ସେମାନେ ଦରମା ପାଇସାରିଛନ୍ତି। ମେ ଜୁନ୍ ମାସ ଯେଉଁଟାକି ପୁରୁଣା ସର୍ଭିସ୍ ପ୍ରୋଭାଇଡ଼ର ପେମେଣ୍ଟ କରିବେ। ଯେହେତୁ ଆମ ପାଖକୁ ସରକାରଙ୍କ ତରଫରୁ ପଇସା ଆସିନି, ସେଥିପାଇଁ ଡିଏଫଓ ପେମେଣ୍ଟ କରିପାରିନାହାନ୍ତି ସର୍ଭିସ୍ ପ୍ରୋଭାଇଡ଼ରକୁ ଏବଂ ସେଇ ସର୍ଭିସ୍ ପ୍ରୋଭାଇଡ଼ର, ପୁରୁଣା ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ସେ ଇପିଏଫ୍ ପଇସାଟା ଜମା କରିଦେଇଛନ୍ତି ପ୍ରତ୍ୟେକ ୱାଚରଙ୍କ ଏବଂ ଯେଉଁ ନୂଆ ସର୍ଭିସ୍ ପ୍ରୋଭାଇଡ଼ର ଜୁଲାଇ ମାସରୁ ନେଇଛନ୍ତି, ତାକୁ ଡିଏଫଓ ରିକ୍ୱେଷ୍ଟ କରିକି ସେ ପେମେଣ୍ଟ ଗୋଟେ ମାସର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ କୁସଙ୍ଗ ରେଞ୍ଜ, ଯେହେତୁ ଚାରିଟା ରେଞ୍ଜ ଅଛି ଆମ ଡିଭିଜନରେ, କୁସଙ୍ଗ ରେଞ୍ଜରେ ପେମେଣ୍ଟ ହେଇଯାଇଛି ଏବଂ ପାଞ୍ଚ ଜଣ ପିଲା ପାଇନାହାନ୍ତି। ସେ ବିଷୟରେ ମଧ୍ୟ ମୁଁ ଏବେ ଗୋଟେ ଚିଠି କରୁଛି। ଏବଂ ଆମର ଯେଉଁ ଏଇ ପିଲା, କାରଣ ସେ କହିଲେ ଯେ ଯେହେତୁ ମୁଁ ନୂଆ ନୂଆ ଭାବରେ ମୁଁ ବର୍ତ୍ତମାନ ପେମେଣ୍ଟ କରିବି, ଠିକ୍ ଭାବରେ ମୁଁ କାଗଜପତ୍ର ଯାଞ୍ଚ କରିକି ପେମେଣ୍ଟଟା କରିବି। କାରଣ ଯେହେତୁ ଆକାଉଣ୍ଟ ପେମେଣ୍ଟ ହେଉଛି, ସେଥିରେ ଯଦି ଗୋଟେ ନମ୍ବର ଭୁଲ ହେଇଗଲେ ସେ ପଇସାଟା ଅନ୍ୟ କୁଆଡ଼େ ପଳେଇଯିବ। ସେଥିପାଇଁ ଟିକେ ସମୟ, ମୁଁ ବି କାଲି ଯେଉଁ ଦାବିପତ୍ର ଦେଲେ ପିଲାମାନେ ଆସିକି, ମୁଁ ବି ତାଙ୍କୁ କହିଲି 2-3 ଦିନ ମୋତେ ସମୟ ଦିଅନ୍ତୁ। କାରଣ ତା ପୂର୍ବରୁ ଘଣ୍ଟାଏ ଆଗରୁ ମୁଁ ତାଙ୍କ ସାଙ୍ଗେ କଥା ଆଲୋଚନା ଫୋନ୍ ମାଧ୍ୟମରେ ଆଲୋଚନା କରିଥିଲି ଏବଂ ସେ ମଧ୍ୟ ପ୍ରତିଶ୍ରୁତି କାଲି, ମାନେ ଆଜି ସେ ପେମେଣ୍ଟ କରିବେ। ମାନେ ନାଇଁ, ସେମାନେ ଯଦି କହୁଛନ୍ତି ଯେ ଆମେ ମାନେ ଫିଲ୍ଡରେ ରହିଲେ ସେଇଟା ଯଦି ଆମେ ମାନେ ଆଲର୍ଟଟା ଯଦି କହିବା ଆମ ଡ୍ୟୁଟି, ଆମେ ବି ସମସ୍ତେ ଶୁଣନ୍ତୁ, ଯେହେତୁ ଆମର ଏଇଟା ଫିଲ୍ଡ ଡ୍ୟୁଟି ଅଛି, ଅଫିସିଆଲ ଡ୍ୟୁଟି ନୁହଁ, ଆମକୁ ଫିଲ୍ଡରେ ରହିବାକୁ ପଡ଼ିବ। କ'ଣ ନିର୍ଯାତନା ଦିଆହଉଛି ଗାର୍ଡ ମାନେ? ଶୁଣନ୍ତୁ, ଆମେ ଏଇଠି ରହୁଛୁ, ରେଞ୍ଜ ଅଫିସର ରହୁଛନ୍ତି, ଫରେଷ୍ଟର ରହୁଛନ୍ତି, ଗାର୍ଡ ରହୁଛନ୍ତି, ତାଙ୍କ ତଳେ ରହୁଛନ୍ତି ଆମର ସ୍କ୍ୱାଡ। ହେଲା ଯେମିତି ଶୁଣନ୍ତୁ, ଗୋଟେ ଜାଗାରେ ସ୍କ୍ୱାଡ ରହୁଛନ୍ତି, ସେଇ ଜାଗାରେ ମଧ୍ୟ ଗାର୍ଡ ଫରେଷ୍ଟର ମଧ୍ୟ ରହୁଛନ୍ତି। ସବୁ ତ ଆସି ରେଞ୍ଜ ଅଫିସରେ ଗାର୍ଡ ଫରେଷ୍ଟର ରହୁନାହାନ୍ତି। ସେଭଳିଆ ଜାଗାରେ, ସେଇଭଳିଆ ପରିସ୍ଥିତିରେ, ଯୋଉ ନେଟୱାର୍କ ବିହୀନ ଜାଗାରେ, ଆମର ଯେମିତି ପୁରୁଣା ପାଣି ଅଛି, ଆମର ଡିପି ସାହି ସାଇଡଟା, ଯୋଉଟା କି ନେଟୱାର୍କ ନାହିଁ। ପ୍ରତ୍ୟେକ ବର୍ତ୍ତମାନ ତ ନେଟୱାର୍କ ମାନେ ଅନଲାଇନ ଯୁଗ ସହ ହେଇଗଲାଣି।
ଯାହା ଗୋଟେ ଇନଫର୍ମେସନ ଯାହା ଦେବାକୁ ପଡୁଛି, ସେ ସେଇଟା ଲୋଡ କରୁଛନ୍ତି, ଫେରେ ଆସୁଛନ୍ତି ବଡ଼ମୁଲ, ଯୋଉଟାକି ସିଙ୍କ୍ରୋନାଇଜ କଲେ ସେ ଡାଟା ଅଫିସର ମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଜୁଲାଇ ମାସର ମୁଁ ତାଙ୍କୁ 3 ଦିନ ସମୟ ମାଗିଛି। ଯେହେତୁ ଆଜି ପେମେଣ୍ଟ ହେବ, କିଛି ବାକି ଯଦି ରହିଯିବ, 2 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିବୁ ବୋଲି। 2 ମାସର ଦରମା ଦେଖନ୍ତୁ, ସିଆଡୁ ଗଭର୍ଣ୍ଣମେଣ୍ଟରୁ ପଇସା ଆସିନି। ଆଉ ଇପିଏଫ ପଇସାଟା ମେ ଜୁନ ଯୋଉଟାକି 2 ମାସ ବାକି ରହିଲା, ମେ ଜୁନର ପଇସାଟା ମୁଁ ତାଙ୍କୁ ବି କହିଥିଲି, ମେ ଜୁନ ପଇସାଟା ଯଦି ଆସିବ ଆମର ଏନଟିସିଏରୁ, ସେ ପଇସା ଆସିଲେ ଆମେ ସବୁ ପୁରୁଣା ସର୍ଭିସ ପ୍ରୋଭାଇଡରକୁ ଦେଇଦେବୁ ଏବଂ ସେ ତୁରନ୍ତ ପେମେଣ୍ଟ କରିବ। ଅସୁବିଧା ତ ଯେହେତୁ ଶୁଣନ୍ତୁ, ଆମର ଖାଲି ଯେ ସ୍କ୍ୱାଡ ମାନେ ଡ୍ୟୁଟି କରୁଥିଲେ ନାହିଁ, ଯୋଉ ଜାଗାରେ ସେମାନେ ରହୁଥିଲେ ବିଭିନ୍ନ ପ୍ରକାର ଆମର ଲାଇଟ୍ ସିଷ୍ଟମ ରହିଲା, ଭିଏଚଏଫ ରହିଲା, ୱାକି ଟକି ରହିଲା, ସବୁ ପ୍ରକାର ଆମର ଜିନିଷ ବି ରହିଲା। ସେ ଜାଗାରେ ନିହାତି ଅସୁବିଧା ରହିବ, ନହେଲେ ଏତେ ଆମେ କଣ ପାଇଁ ଲୋକ ରଖିଛୁ? ହଁ, ମୁଁ ତାଙ୍କୁ ନାଇଁ, ମୁଁ ଡିଏଫଓ ସାଙ୍ଗରେ କାଲି କଥା ହେଇଥିଲି, ଆଜି ମଧ୍ୟ କଥା ହେଇଛି, ତା ପୂର୍ବରୁ ମଧ୍ୟ ଆଲୋଚନା କରିଛି ଏ ବିଷୟରେ। ସେଥିପାଇଁ ତ ମାନେ ରିକ୍ୱେଷ୍ଟ, ଡିଏଫଓ ରିକ୍ୱେଷ୍ଟ କରିକି କୁସଙ୍ଗ ଯେ ପଇସା ନ ଆସି ମଧ୍ୟ କୁସଙ୍ଗ ରେଞ୍ଜ ଷ୍ଟାଫ ମଧ୍ୟ ଦରମା ପାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ପାଇବେ। ମୁଁ ତ ମାଗିଥିଲି, ବେଶୀ ମାଗିନି, 3 ଦିନ ଭିତରେ, କାରଣ ଆଜି ସେ ପେମେଣ୍ଟ କରିବ, ବାଇଚାନ୍ସ ଯଦି କିଏ ରହିଗଲା 2 ଦିନ, ମୁଁ ମୋ ତରଫରୁ ମାଗିଥିଲି ଯେ 3 ଦିନ ଭିତରେ ନିହାତି ତମର ସବୁ ପେମେଣ୍ଟ ହେଇଯିବ। ମାନେ ଗୋଟେ ମାସର କହୁଛି, ବାକି ପଇସାଟା ଯଦି ଆସିଲେ ସେଇଟା ତୁରନ୍ତ ପେମେଣ୍ଟ ହେଇଯିବ। ଦେଖନ୍ତୁ, ସେମାନେ କାଲି ମତେ, ମୁଁ କଥା ହେଲି ତାଙ୍କ ସାଙ୍ଗରେ, ଆଲୋଚନା କଲି, ସେମାନେ ମତେ କିଛି ଜଣେଇଲେନି ଯେ ଆମେ ଡ୍ୟୁଟି କରିବୁ ନା କରିବୁ। କିନ୍ତୁ ମାନେ ମୋର ଗୋଟେ ସ୍କ୍ୱାଡ ହାତରେ ସେମାନେ ଖବର ଦେଲେ। ଆଇଦର କାଲି ସେମାନେ ମଧ୍ୟ ଆଲୋଚନା କରିବା କଥା ଯେ ସାର୍, ମୁଁ ଆଜିଠୁ ଆମେ କାଲିଠୁ ଡ୍ୟୁଟି କରିବୁ ନାହିଁ। ମୁଁ ତ ତାଙ୍କୁ 3 ଦିନ ସମୟ, ବେଶୀ ଦିନ ତ ସମୟ ମାଗିନି। ହଁ, ନାଇଁ, ଦାବିପତ୍ର ଦେଇଛନ୍ତି, ହେଲା, ଦାବିପତ୍ର ଦେଇଛନ୍ତି, କିନ୍ତୁ ଆମର ରିକ୍ୱେଷ୍ଟ ବି ସେମାନେ ଟିକେ ମାନିବା କଥା। ରିକ୍ୱେଷ୍ଟ ମୁଁ ତ ଅନୁରୋଧ କଲି ତାଙ୍କୁ। ନାଇଁ, ଏଇଟା ଶୁଣନ୍ତୁ, ସେମାନେ ଯେହେତୁ ତାଙ୍କର ଅଲଗା କିଛି କାମ ନାହିଁ, ଏ ଡିପାର୍ଟମେଣ୍ଟରୁ ଯାହା ପାଇବେ ପଇସା ସେଥିରେ ତାଙ୍କର ନିଜେ ଚଳିବେ, ପ୍ଲସ୍ ତାଙ୍କ ପରିବାର ମଧ୍ୟ ଚଳୁଛନ୍ତି। ସେଥିପାଇଁ ଆମେ ମଧ୍ୟ ଦୁଃଖୀ, କାରଣ ସେମାନେ ତ ଆଉ ଅଲଗା କିଛି କାମ କରୁନାହାନ୍ତି ଯେ ହଁ ଅଲଗା ପଇସା ସେମାନେ ଆଡଜଷ୍ଟ କରି ଚଳିଯିବେ, ଏମିତି କିଛି ନାହିଁ। ଗୋଟିଏ ଏଇ ଦରମାକୁ ସେମାନେ ଅପେକ୍ଷା କରିଛନ୍ତି। ସେଥିପାଇଁ ମୁଁ ଏବଂ ଡିଏଫଓ ସାର୍ ନିଜେ ବି ପର୍ସନାଲି ସେ ବି ମାନେ ଦୁଃଖିତ ଯେ ଶୀଘ୍ର ସେ ବି ଚେଷ୍ଟା ବର୍ତ୍ତମାନ କରୁଛନ୍ତି। ଯେହେତୁ ଆମର ଏନଟିସିଏ ପଇସା, ଶିମିଳିପାଳ ଆଉ ଆମର ସାତକୋଶିଆ ଟାଇଗର ଦୁଇଟାକର ଫଣ୍ଡସ୍ ଏକାବେଳେ ହିଁ ଆସେ। କିଛି ପଇସା ଆସିଛି, ପୁରୁଣା ସର୍ଭିସ ପ୍ରୋଭାଇଡରକୁ ଦିଆଯାଇଛି, ଆଉ କିଛି ପଇସା ରିସେଣ୍ଟ ଆସିଯିବ। ଆସିଗଲେ ବାକି ଯୋଉ 2 ମାସ ଯୋଉ ପୁରୁଣା ସର୍ଭିସ ପ୍ରୋଭାଇଡରକୁ ଦେଲା ପରେ ସେ ପଇସାଟା ମଧ୍ୟ ସେମାନେ ପାଇছে। ଯେହେତୁ ନୂଆ ସର୍ଭିସ ପ୍ରୋଭାଇଡର ଜୁଲାଇ ମାସରୁ ହିଁ ନେଇଛି, ସେ ଜୁଲାଇ ମାସରୁ ହିଁ ପେମେଣ୍ଟ କରିବ। ଜୁଲାଇ, ଅଗଷ୍ଟ ୟା ଉପରକୁ ସେ ଆଉ ମାନେ ପ୍ରୋବ୍ଲେମ ହବାର ନାହିଁ। ଖାଲି ସେଇଟା ପଇସାଟା ଫଣ୍ଡସଟା ଆସିଲେ ତୁରନ୍ତ ସେମାନେ ପଇସା ପାଇବେ।
ତ ଦେଖାଯାଉ ତାଙ୍କ ଦରମା କେବେ ହେଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସୁଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ବନାଞ୍ଚଳ କାର୍ଯ୍ୟାଳୟ ସାମ୍ନାରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।